ଅବାଟରେ ଯାଇ ସାଧାରଣ ଜନତାଙ୍କୁ ଆଉ ସମାଜକୁ ଲୁଟୁଥିବା କିଛି ଅମଣିଷଙ୍କୁ ସିଧା ରାସ୍ତାକୁ ଆଣିବାର ଏହା ଏକ ଭିନ୍ନ ଧରଣର କାଳ୍ପନିକ ପ୍ରୟାସ। ଏହାଦ୍ୱାରା କାହାକୁ ଆଘାତ କରିବାର ବା ସମ୍ମାନ ହାନି କରିବାର ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ଯଦି ଏହି ସାଧାରଣ ପ୍ରୟାସ ଦ୍ୱାରା କେହି ଆଘାତ ପାଉଛନ୍ତି ବା ନିଜର ସମ୍ମାନ ହାନି ହେଉଛି ବୋଲି ଭାବୁଛନ୍ତି, ତେବେ ଏହା ଏକ ସଂଯୋଗ ମାତ୍ର। ହଁ, ଅଧିକ କିଛି ଭିନ୍ନ ନ ଭାବିବାକୁ ଆମର ଅନୁରୋଧ।
ଆଜ୍ଞା ନମସ୍କାର, କେମ છો? ମଜା ମାନା? ଆଚ୍ଛା, କଣ ପାର୍ଟି ପୁରା ରେଡି ତ? ଫୁଲ ଦମରେ ବର୍ତ୍ତମାନ ମାଡ଼ି ଯିବା ଆଉ ଖେଳ ଆରମ୍ଭ କରିବା। ଓ ଭାଇ, ଏ ସେଠି ଏମିତି ଆରମ୍ଭରୁ କ'ଣ କୁନ୍ଥେଇକି ବସିଲଣି ଯେ? ହେଇ ମୋ ଦେଖ, ସେ ଭାଇକି ଦେଖ, କ'ଣ ଟିକେ ହାଲକେଇକି ନେଇଯାଇଛ କି? ଓହୋ, କ'ଣ କଲା ସିଏ? ଟିକେ କ'ଣ ଦିଟା ଖାଇଦେଉନ, ମଲି ଫୁଲିଆ ହସ ବାହାରିବ ଆପଣଙ୍କର। ମଲି ଫୁଲିଆ ହସ ବାହାରୁଥାଉ ଆଉ ଆମେ ଆରମ୍ଭ କରିଦେବା ଦେ ଦନାଦନ, କେବଳ ଆପଣଙ୍କର ଓ ଆପଣମାନଙ୍କ ପାଇଁ। ହଁ, ଏଥର ଅଧ୍ୟାୟରେ ଅଛି ଖାସ୍ ଆପଣମାନଙ୍କ ପାଇଁ ଅଳିଆର ସମ୍ଭାର। ମୁକ୍ତାକାଶ ଶୌଚାଳୟ, ମଞ୍ଜି ମିଳିବ ପ୍ରଫୁଲ୍ଲ ଚଢ଼େଇଙ୍କର, ଆଉ ଖଟିରେ ଶୁଣିବା କିଛି ଚିଟଫଣ୍ଡ ମାଡ଼ଖିଆଙ୍କର ବ୍ୟର୍ଥ ଚିତ୍କାର ଆ ଉ ଆ, ଆଉ କିଛି ହଟ୍ ଆଣ୍ଡ ସ୍ପେଶାଲ ନ୍ୟୁଜ୍ ବି। ଆସନ୍ତୁ ପୋଷ୍ଟମର୍ଟମ କରି ଦେଖିବା ଏହି ସପ୍ତାହର କିଛି ଲାଟେଷ୍ଟ ଆଣ୍ଡ ହଟ୍ ନ୍ୟୁଜ୍କୁ ଆମ ଷ୍ଟାଇଲରେ। ବିନ୍ଦାସ ୟାର। ଝାଡ଼ଖଣ୍ଡରେ ଟର୍ଚ୍ଚ ଆଲୁଅରେ ଫ୍ୟାମିଲି ପ୍ଲାନିଂ ଅପରେସନ ହେଲା। ଦିନ ଆସିବ ବିଡ଼ି ନିଆଁରେ ବି ଅପରେସନ ହବ। ହେଲିକପ୍ଟର ଖସିବା ପାଇଁ ତାଲିମ ନେଉଛନ୍ତି ମାଓବାଦୀ। ଆରେ ଭାଇ, ଆଉ କ'ଣ ଜହ୍ନ ତାରା ଖସିବା ପାଇଁ ତାଲିମ ନେବେ ନା କ'ଣ? ଦିଲ୍ଲୀରେ 6 ବିଜେପି ନେତାଙ୍କୁ ଆପ୍ର ବିଧାନସଭା ଟିକେଟ। କ'ଣ ବିଜେପିରେ ଆପ୍ ମିଶିବ ନା ଆପ୍ରେ ମିଶିବ ବିଜେପି? ସାଂସଦ ପି ପାଟଶାଣୀ କହିଲେ, ଯିଏ ବିଜୁ ବାବୁଙ୍କ ସମାଧି ଭାଙ୍ଗିବ ତାକୁ ସମାଧି ଦେଇ ଦିଆଯିବ। ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ କହିଲେ, ଯିଏ ସମାଧି ଭାଙ୍ଗିବାରେ ବାଧା ସୃଷ୍ଟି କରିବ ତାକୁ ସମାଧି ଦେଇ ଦିଆଯିବ। ତାମାନେ କ'ଣ ସେଇଠି ବିଜେଡିକୁ ସମାଧି ଦିଆଯିବ ନା କ'ଣ? ବଢ଼ିବ ବିଜୁଳି ଦର। ଆଗକୁ ଆମ ରାଜ୍ୟରେ କିଛି ଇଲେକ୍ସନ ନାହିଁ ତ, ତେଣୁ ବସନ୍ତୁ ଦେଖନ୍ତୁ ସରକାର ଆଉ କାହାର କାହାର ଦର ବଢ଼ାଉଛନ୍ତି। ରାହୁଲ ଗାନ୍ଧୀ ହେବେ କଂଗ୍ରେସର ଅଧ୍ୟକ୍ଷ। ଆରେ ଭାଇ, ରାହୁଲ ଗାନ୍ଧୀଙ୍କଠୁ ମୋଷ୍ଟ ପପୁଲାର ହେଉଛନ୍ତି କପିଲ ଶର୍ମା। ତାଙ୍କୁ ହେଲେ କଂଗ୍ରେସର ଅଧ୍ୟକ୍ଷ କରିଦିଅ, ଦଳଟା ବୁଡୁ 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 ବଞ୍ଚିଯିବ। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି, କୋଇଲା ଛାଡ଼ି ସବୁ ଖଣିଜ ନିଲାମ ହେବ। ମାନେ ଖାଲି କୋଇଲାଟା ଲୁଟେରାଙ୍କ ପାଇଁ ଛଡ଼ାଯାଉ। ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ, ସମାଜର ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ସମ୍ବାଦପତ୍ର ସ୍ୱର ଉତ୍ତୋଳନ କରୁଛି ତ। ହଁ, ଜାପାନୀ ତେଲର ହାଫ୍ ପେଜ୍ର ଆଡ୍ ବାହାରୁଛି ସମ୍ବାଦପତ୍ରରେ। ଆଉ ଦୁର୍ବଳମାନଙ୍କ ପାଇଁ ଆଉ କ'ଣ ଅଧିକା କରିହେବ କହିଲେ? ରାଜ୍ୟରେ ନୂତନ ସଡ଼କ ସୁରକ୍ଷା ନୀତି, ଦୁର୍ଘଟଣାଗ୍ରସ୍ତକୁ ଡାକ୍ତରଖାନା ନେଲେ ପୁରସ୍କାର। ଆରେ ଏଇଟା ତ ବଢ଼ିଆ ଟଙ୍କା ରୋଜଗାର କରିବାର ଉପାୟ। ବେଶ, ଗୋଟେ କାମ କରନ୍ତୁ, ପ୍ରଥମେ ଗାଡ଼ି ଚଲାନ୍ତୁ, ଢୋକିରି ଗୋଟେ ଲୋକକୁ ପିଟି ଦିଅନ୍ତୁ, ତାପରେ ନିଜ ଗାଡ଼ିରେ ଲୋକଟାକୁ ବସେଇ ଡାକ୍ତରଖାନା ନେଇଯାଆନ୍ତୁ, ସେଇଠୁ ପ୍ରାଇସଟା ନେଇ ଘରକୁ ପଳେଇବେ। ଆଉ ବାহ! ବରଗଡ଼ ଧନୁଯାତ୍ରା ହେଉଛି ପୃଥିବୀର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ଆଉ ଆମ ଦେଶରେ ବି ଅଛି ସବୁଠୁ ବୃହତ ମୁକ୍ତାକାଶ ଶୌଚାଳୟ। ହଁ, ବୁଝିହଉନି କି? ମାନେ କଥା କ'ଣ କି, ପଡ଼ିଆକୁ ଯାଇ ପୁଚୁଂ କରିବା ଆମ ଦେଶ ହେଉଛି ପ୍ରଥମ। ଆମ ରିପୋର୍ଟର ପତଳା ଅଛନ୍ତି ଆଜି ଗ୍ରାଉଣ୍ଡ ଜିରୋରେ, ଆଉ ଆମକୁ ବୁଝି କହିବେ ଲୋକଙ୍କର ପ୍ରକୃତି କୋଳରେ କରୁଥିବା କିଛି ପୁଚୁଂ କାମ, ମାନେ ଅଳିଆ କାମକୁ। ପତଳା, ପତଳା, ଆବେ ଏ ପତଳା।
ହଁ ଜୀବନ, ଓ ଲାଗିଗଲା ବୋଧେ ନା କଣ?
ପତଳା, କୋଉଠି ମରୁଛୁ ବେ? ସେଇଟା ଯୋଉଠି ଆଜ୍ଞା ଥାଏ କେବେ ମତେ ରେସ୍ପଣ୍ଡ କରେନି।
ହଁ, କହୁଛି।
ହଁ ହଁ, କହ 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 କହ।
ଇଏ ବାଣୀ ଭାଇ, ଯୋଉଠି କାମ ମିଳିବ କାମ କର ଭାଇ, କାମ ନାହିଁ ଘରେ ବସ। ଇଏ ଛନକ ଟିଭି ବାଲା ତାକୁ ମାରି ସାରିଲେଣି। ଯାହା ତ ଦଉଛନ୍ତି ଦଉଛନ୍ତି, ନେଲା ବେଳକୁ ପୁରା ଚିପୁଡ଼ିକି ନେଇଯାଉଛନ୍ତି। ମଣିଷ ଆଉ କୋଉଠି ମିଳୁନି ବୋଲି ଛନକ ଟିଭି ବାଲାଙ୍କ ପାଖରେ ପଡ଼ିଛି। ଆରେ ଦରମା ଖଣ୍ଡକ ସିନା ମାସକୁ ଠିକ ଟାଇମରେ ଦେଇ ଦଉଛନ୍ତି, ହେଲେ ଦେଖୁନୁ ଆମକୁ ଗୋଟେ ଆଣି ଘୁଅ ପଡ଼ିଆରେ ପକେଇ ସାରିଲେଣି। ଏଠି ଠିଆ ହେଇକି ତାଙ୍କୁ ଦିଅ ରିପୋର୍ଟ। ଜୀବନ ବି। ହଁ ଜୀବନ, ହଁ, ନା ନା, ମୁଁ ବର୍ତ୍ତମାନ ମୁକ୍ତ ଆକାଶର ଶୌଚାଳୟ ତଳେ ଠିଆ ହେଇଛି ଆଉ ତମକୁ ଖୋଲାଖୋଲି ତଥ୍ୟ ଦଉଛି। ଟିକେ ଅପେକ୍ଷା କର।
ଇଏ ବାଣୀ ଭାଇ, ଲଗା ଲଗା ସିଆଡ଼େ, ସିଏ ମୋ ଜୀବନ ଖାଇଗଲାଣି। କିଏ ଗୋଟେ ଆଉଛି ବୋଧେ ନା କଣ? ଲଗା। ଗଲାନି। ଏଇଟା କେମିତି ଗୁଡେଇକି ରଖିଛି, ସବୁ ମୋରି ଉପରେ ସାରିଦେବ। ଧର୍ମ ଲାଗିଲା। ହଁ, ଆଜ୍ଞା ଆଜ୍ଞା, ଟିକେ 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 ଆଜ୍ଞା।
କଣ? ଆଉ ଶୁଣାନି ରେ ଭାଇ, ଏଠି ଠିଆ ଠିଆ ୟେଲୋ ଲାଇନ ପଡିଯିବ, ତୁ ଛାଡେ।
ହେ ଭଗବାନ, ବଞ୍ଚାଅ ବଞ୍ଚାଅ ଆକୁ। ଆଜ୍ଞା, କୋଣାର୍କ ମନ୍ଦିର ତିଆରି କରିବା ପାଇଁ 1200 ବଢେଇ 12 ବର୍ଷ ନେଇଥିଲେ। ହେଲେ ଦେଖୁଛନ୍ତି ତ ଭାଇ, ଟିକେ ଦେଖେ, ହେଲେ ଏଇଠି କିଛି ସମୟ ମଧ୍ୟରେ କେଯାଏ ଯେ କୋଣାର୍କ ମନ୍ଦିର ତିଆରି ହେଇଯାଉଛି, ତାର ହିସାବ ନାହିଁ। ହେ ଭଗବାନ, ହେ ଭଗବାନ, ହେ ଉତ୍କଳ, ତୁ ଉତ୍କଳ ନୁହଁ, ତୁ ହଉଛୁ ଉତ୍କୃଷ୍ଟ କଳାର ଦେଶ। ଭାଇ ବୋଧେ ଆଇଲେ। ଇଏ ଭାଇ କଣ ଟିକେ ହାଲକେଇକି ଆଇଲେ କି?
ହଁ, କଣ ପଚାରିବ ଏଥର ପଚାର। ତୁମେ ଛନକ ଟିଭି ଲୋକ କି?
ମାଇଲା।
ଯୋଉଠି ନା ନାଇଁ ସେଇଠି ପଳେଇ ଆସୁଛ, ଆମକୁ ଟିକେ ଶାନ୍ତିରେ ହଗେଇ ମୁତେଇ ଦବନି। ଆଉ ଆଜିକାଲି ଏତିକି ତ କରୁଛ, ତାପରେ ଏକୋଇଶିଆ, ଜନ୍ମଦିନ ସବୁର ବି ତୁମେ କଭର ନେଇଯିବ। ଆଉ
ଭାଗ୍ୟ ଭାଇ, ଭାଗ୍ୟକୁ ଆଦରି ଏଠି ପଢିବା କଥା, କାହିଁ ସେ ଦୁଃଖ କହୁଛ? ଯିବା।
ହଁ, ଟିକେ ରୁହ, ମୁଁ ଟିକେ ମୁହଁ ଧୋଇକି ଆସେ।
ହଁ, ମତେ ଯାହା ଲାଗୁଛି ଢାଳେ ପାଣିରେ ଗାଧେଇ ପଡିବ ନା କଣ?
ଆହୁରି ବଳିବ। ଆଉ ଏଥର ପଚାର, କଣ ପଚାରୁଛ ପଚାର।
ଆଚ୍ଛା ଭାଇ, ଆମ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ପାଇଖାନା ଦେଇଛନ୍ତି। ହେଲେ ପାଇଖାନା ଥାଉ ଥାଉ ଆପଣମାନେ ପଡ଼ିଆରେ ଅଳିଆ କରୁଛନ୍ତି କାହିଁକି?
ପ୍ରକୃତି କୋଳରେ ଥଣ୍ଡା ପବନ ଖାଇ ଖାଇ ଗପ ମାରି ମାରି ପ୍ରକୃତି ଡାକରୁ ଉତ୍ତର ପାଇବାର ଯୋଉ ମଜା ଆପଣ କେମିତି ବୁଝିବେ? ଆଉ ଏଇ ଚାରି କାନ୍ଥ ଭିତରେ କଣ ସେ ମଜା ଆସିବ?
ଆପଣଙ୍କୁ ଏଠିକି ଆସିବା କିଛି ଅସୁବିଧା ହଉନି?
ଆପଣ ନ ଖାଇକି ରହିପାରିବେ, ନ ପିଇକି ରହିପାରିବେ, କିନ୍ତୁ ଏଠିକି ନ ଆସି ରହିପାରିବେନି।
ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣ ଏଠି ପଡ଼ିଆ ଆଗରେ ଖୁଲମ ଖୁଲା କାମ ସାରି ଦଉଛନ୍ତି, ତାପରେ ଆପଣ ମତେ କହୁଛନ୍ତି? ହେଁ,
ଏଠି ଆଜ୍ଞା କିଏ କାହାକୁ ଚିହ୍ନିଛି ନା କିଏ କାହାକୁ ଦେଖିଛି? ଏଠିକି ଆସ, ବସ, କାମ ସାର, ପୁଣି ଚାଲିଯାଅ।
ଆପଣ ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ ହାୱା ବାହାର କରିସାରିଲେଣି।
ପାଇଖାନା ସିନା ଦେଇଦେଲେ, ଟାଙ୍କି ଫୁଲ ହେଲେ ସଫା କରିବ କିଏ? ସେଥିପାଇଁ ପୁଣି ପଇସା ଦବା ଦରକାର ନା ଆଉ।
ଦେଖନ୍ତୁ ଆଜ୍ଞା, ଆପଣ ଗାଁକୁ ଛାଡ଼ି ସହରକୁ ଆସିଲେ, ହେଲେ ଗାଁର ପରିବେଶଟା ଆପଣ ଛାଡ଼ି ପାରିଲେନି।
ସହରରେ ଚାକିରିର ସୁଯୋଗ ଥିଲା, ତେଣୁ ଆମେ ଗାଁ ଛାଡ଼ି ସହରକୁ ଚାଲି ଆସିଲୁ। ତେଣୁ ଆମେ ସହରଟାକୁ ପୁଣି ଗାଁ କରିଦେବୁ ନା ଆଉ।
ହଁ, ଆଉ କ'ଣ କିଛି ଦର୍ଶକଙ୍କୁ କହିବେ?
ଆଜ୍ଞା, ଖାଇବା ଜିନିଷର ଦରଦାମ ଯେମିତି ବଢ଼ିଗଲାଣି ନା, ଆଚ୍ଛା ଦିନ ଆମର ନୁହଁ ଆଜ୍ଞା, ମୋଦି ବାବୁଙ୍କ ଆସିଗଲାଣି। ଆମେ ସାଧାରଣ ଲୋକ କ'ଣ ଖାଇବୁ ଯେ ପାଇଖାନାକୁ ଯିବୁ? କିଛି ପୁଣ୍ୟ କରନ୍ତୁ, ବୁଲା କୁକୁରଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରନ୍ତୁ।
କ'ଣ ବାଜେ କଥାଟା କରୁଛନ୍ତି ଆପଣ? ଏଠି ପରିବେଶ ଦୂଷିତ କରୁଛନ୍ତି, ଆପଣଙ୍କୁ ଟିକେ ଲାଜ ଲାଗୁନି?
Go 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 do my light.
କ'ଣ କହିଲେ ଆଜ୍ଞା?
ମୋର ସବୁ ଆଲୁଅ କରି ପକେଇବ। ଆଉ ମୁଁ ଯାଉଛି, ମୋ ଟାଇମ୍ ହେଲାଣି। ଆଇଲେ ଛନକ ଟିଭି ହେଲା, ମୋର ଇଣ୍ଟରଭ୍ୟୁ ନେବା।
ଦେଖିଲେ ତ ଆଜ୍ଞା, ବ୍ୟକ୍ତି ଜଣକ ଭୁଲ କରୁଛନ୍ତି, କହିଲା କଣ କଣ ଆଜ୍ଞା। ଆଉ ଜଣେ ଆଇଲେ, ଟିକେ ପଚାରି ବୁଝିବା କଣ ହେଇଛି କଣ ନାହିଁ। ଆଜ୍ଞା, ଦେଖୁଛନ୍ତି ତ କଣ କଲା ସେ? ପୁରା ଟେନସନ ଟାକୁ ଖଲାସ କରିଦେଲା।
ହ୍ୟାଲୋ। ଆରେ ଅରୁଣ, କେତେ ପଠେଇବୁ? ହଉ, ପଠେଇ ଦେ। ହଁ, ହଉ।
ହଁ, ଯାଉଛି ଆଜ୍ଞା। ଆପଣଙ୍କୁ ଲାଜ ଲାଗୁନି? ଆପଣ ଏଠି ପରିବେଶଟାକୁ ଦୂଷିତ କରୁଛନ୍ତି।
What is your father's going?
କଣ କହିଲେ ଆଜ୍ଞା?
ତୋ ବୋପାର କଣ ଗଲା?
ମୋର ଭୁଲ ହେଇଗଲା ଆଜ୍ଞା, ସରିଗଲା, ଯାଇପାରନ୍ତି। ଠିଆ ହବ ଲୋ, ସଦ୍ୟ ମାଲଟା ଛାଡ଼ିକି। ହଁ, ଜୀବନ। ଇଏ ସ୍ୱଚ୍ଛ ଭାରତ ଅଭିଯାନ ତ ଆରମ୍ଭ ହେଇଗଲା ଆଜ୍ଞା। ଦେଖନ୍ତୁ, ମୋବାଇଲ ହାତରେ ଅଛି, ସ୍ମାର୍ଟ ଫୋନ ଅଛି, ଅଥଚ ପାଇକିନା ଯିବା ଜାଗାରେ ଏଠି ଆସିକିରି ଏମାନଙ୍କ ଚିନ୍ତାଧାରା ପାଇକିନାକୁ ଗଲେ ପାଇକିନା ଫୁଲ ହେଇଗଲେ ସେ ଯୋଉ ପଇସା ଖର୍ଚ୍ଚ ହବ, ସେ ପଇସା ଦବ କିଏ? ମୋର ଏଇଟା ରିକ୍ୱେଷ୍ଟ, ମୋଦି ସରକାର ଆ ଉପରେ ଚିନ୍ତା କରନ୍ତୁ। ଜୀବନ ଜୀବନ, ମୋର ବି ଟିକେ ପେଟ ଦୋଷ ବାହାରିଲାଣି, ତମେ ଥାଅ, ମୁଁ ଚାଲିଲି।
ଏ ଭାଇ, କି ସମୟ ଆସିଲା କହିଲେ ଭାଇ। ଆଗରୁ ପାଇଖାନା ନଥିଲା ବୋଲି ଲୋକେ ପଡ଼ିଆକୁ ଯାଉଥିଲେ, ଏବେ କିନ୍ତୁ ଲୋକ ତାଙ୍କର ସୁରେଶ ଟାଙ୍କିଟା ଫୁଲ ହେଇଯିବା ଭୟରେ ଘରେ ପାଇଖାନା ଥିଲେ ବି ପଡ଼ିଆକୁ ଯାଉଛନ୍ତି। ନାରୀ ପୁରୁଷ ନିର୍ବିଶେଷରେ ପଡ଼ିଆ, ରେଳ ଲାଇନ, ଖୋଲା ମଇଦାନ ସବୁଟାକୁ ପାଇଖାନା କରିସାରିଲାଣି। ଇଏ ଆପଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ଟିକେ ଦୁଇ ଯାଇକି ଆସୁଛି, ପଡ଼ିଆକୁ ନୁହଁ ଲେଟ୍ରିନ୍କୁ। ଆରେ ପୁଣି ତ ସେଇ ଭୁଲ କଲେ ଆଉ। ଆରେ 2 ମିନିଟ୍ ବ୍ରେକ୍, ମୋବାଇଲଟା ସେଇଠି ଥାଉ, ରିମୋଟଟା ବି ସେଇଠି ଥାଉ, ଗୋଇଂ କମିଂ। ମୁଁ ଜାଣିଛି ଆପଣ ଭାରି ଭଲ ଲୋକ, ରିମୋଟକୁ ଜମା ଛୁଇଁ ନଥିବେ। ଆପଣ କେତେ ଭଲ ମୁଁ କ'ଣ ଜାଣିନି କି? ନାଇଁ ମାନେ ମୁଁ କ'ଣ କହୁଥିଲି କି, ହଁ ଆପଣଙ୍କର କ'ଣ ମଞ୍ଜ ଦରକାର ଥିଲା ପରା, ଚାଲନ୍ତୁ ଯିବା ଯିବା ମିଶିକିରି ଚଢ଼େଇର ମଞ୍ଜି ଜାଣିବା ଆଉ ଚଢ଼େଇର ମଞ୍ଜ କଥା ଶୁଣିବା। ଚାଲନ୍ତୁ। ଗୋଟିଏ କଥା ଆପଣ ଜାଣିଛନ୍ତି ନା, ଚୋର ମା ଯଦି କାନ୍ଦେ ତେବେ ଦୁଆର ବନ୍ଦ କରି କାନ୍ଦେ। ଏଇ ଯେମିତି ଆମର ପୁରୁଣା ନେତା ମିଷ୍ଟର ପ୍ରଫୁଲ୍ଲ ଚଢ଼େଇ ଅର୍ଥମନ୍ତ୍ରୀରୁ ଆଜି ଜଷ୍ଟ କମନ୍ ମ୍ୟାନ୍। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କଠାରୁ ତାଙ୍କ ମଞ୍ଜ କଥାଟା ଆମ ହାତ ମୁଠାକୁ ନେବା। So let's welcome Prafulla Chadhei. ଆପଣ ଏଣ୍ଡେଞ୍ଜର୍ଡ, ବଟ୍ why that ଚଢ଼େଇ?
Why that ଚଢ଼େଇ?
ଚଢ଼େଇ।
ମୁଁ ଭାବୁଛି ଆମେ ଏଇ ପ୍ରଶ୍ନଟାକୁ ଟିକେ ଆଡ଼େଇ ଯିବା।
ଲାଷ୍ଟ ୱିକ୍ରେ କଳ୍ପସରୁ ଦାସ ଆସିଥିଲେ, ସେ ଆପଣଙ୍କର ଅନେକ ପ୍ରଶଂସା କଲେ, କିଛି କହିବେ?
ଦେଖ ସାନ ଭାଇ, ତମେ ଯୋଉ ଟାଟା ସଲ୍ଟ ତାଙ୍କ ମଞ୍ଜରେ ମାରିଲ, ସିଏ ଆସି ମୋ କିଡନୀ କଟିଂରେ ସିଧାସଳଖ ଭଲ ଭାବରେ ବୋଳିଦେଲେ। ବୁଝିପାରିଲ? ଓହ, କ'ଣ କଲା ସେ?
ସାର୍, ଆପଣଙ୍କର ଆଜିର ଏ ଅବସ୍ଥା ପାଇଁ ସେ ହିଁ ଦାୟୀ।
ହଁ, ଦିନ ଥିଲା କ୍ଷମତା ମୋ ପାଖରେ ଥିଲା। କ୍ଷମତାର ଯେଉଁ କେନ୍ଦ୍ର, ତାଙ୍କ ସାଙ୍ଗରେ ମୋର ସୁସମ୍ପର୍କ ଥିଲା। ତାଙ୍କର ମୋର କୋଳାକୋଳି ଚାଲିଥିଲା।
ଆଚ୍ଛା।
ଏ କଳୁଆ, କଳୁଆ ମିନ୍ସ ଏ ଯେଉଁ କଳ୍ପସରୁ, ମୋ ପାଖରେ ଦେଶୀ କୁକୁର ଭଳିଆ କ୍ୟାଉଁ କ୍ୟାଉଁ ହଉଥିଲା।
ଆଚ୍ଛା, କ୍ୟାଉଁ କ୍ୟାଉଁ,
ବୁଝିପାରିଲ? କିନ୍ତୁ ଭାଗ୍ୟର ଚକ୍ର କେତେବେଳେ କାହା ପାଖରେ ଘୁରୁଛି କେହି ଆମେ କହିପାରିବା ନାହିଁ। କଣା ମୋତେ ଏଭଳି ଭାବରେ ସର୍ବଶ୍ରାନ୍ତ କରିଦେଲା ଯେ ମୁଁ ଆଜି ବାଟବଣା ହେଇଯାଇଛି।
ଛାଡ଼ନ୍ତୁ ସାର୍, ସେ କଣାକୁ ଛାଡ଼ନ୍ତୁ ସାର୍। ସାର୍, ମାନେ ଏ ଯେଉଁ ବିରଜା ମନ୍ଦିରରୁ ବିରଜାଙ୍କ ମୂର୍ତ୍ତିଙ୍କୁ ଉଠେଇ ଆପଣ ନେଇକି ଆପଣଙ୍କ ଘରେ ସ୍ଥାପନ କଲେ?
ଯେ ମୁଁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମୋର ଟାଇମଟାକୁ ଦେଶ ସେବାରେ, ଜାତି ସେବାରେ, ଜନସେବାରେ ମନୋନିବେଶ କରି ଦଉଛି,
ହଁ ହଁ ହଁ,
ମୋ ପାଖରେ ସମୟର ଘୋର ଅଭାବ।
ମାନେ ରିଗାର୍ଡିଂ ମନ୍ଦିର ଯିବା ପାଇଁ?
ଏକ୍ଜାକ୍ଟଲି।
ଆଚ୍ଛା।
ମୁଁ ମନ୍ଦିର ଯିବି କେମିତି? ଟାଇମ୍ କାହିଁ ମୋ ପାଖରେ? ମୋ ଉତ୍ତର ବୁଝିପାରିଲ? ସେଥିପାଇଁ ମୁଁ କ'ଣ କଲି ଯେ କାହିଁକି ମାଟା ମୋର ଦୂରରେ ରହିବ, ମୁଁ ମାକୁ ମୋ ଘରକୁ ନେଇ ଆସିଲି। ଆରେ ପୁଅ ମାକୁ ଘରକୁ ନେଇ ଆସିଲା, ମାକୁ ଚୋରେଇକି ଆଣିଲାନି।
ସାର୍, ଏ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟଟାର ପୋର୍ଟଫୋଲିଓ ଯେଉଁମାନେ ନେଇଛନ୍ତି, ସମସ୍ତଙ୍କ ଅବସ୍ଥା ଆପଣଙ୍କ ଭଳି ହେଇଛି।
ଅର୍ଥମନ୍ତ୍ରୀ ଅପେକ୍ଷା ମଦମନ୍ତ୍ରୀ ହବାଟା ଯଥେଷ୍ଟ ପରିମାଣରେ ଭଲ। ପ୍ରଶ୍ନ ହେଉଛି କ'ଣ, ଅର୍ଥ ବେପାରରେ ସଦାସର୍ବଦା ମୁଣ୍ଡଟାକୁ ମୁଁ ଖେଳେଇ ମୋର ମୁଣ୍ଡଟା ବି ଗୋଟେ ଅର୍ଥତତ୍ତ୍ୱ ଭଳିଆ ହେଇଗଲାଣି।
ଆଚ୍ଛା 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 ଆଚ୍ଛା।
କଥାଟା ବୁଝିପାରିଲ?
ନାଇଁ, ତା ସାଙ୍ଗରେ ମଦ ମନ୍ତ୍ରୀଟା ବି କ୍ଲବ ଅପ୍ ଥିଲା ନା?
ଆସୁଛି।
ଆଚ୍ଛା।
ଅପେକ୍ଷା କର। ମଦମନ୍ତ୍ରୀ ମଧ୍ୟ ମୁଁ ଥିଲି।
ଥିଲେ।
ମଦମନ୍ତ୍ରୀ ଥିଲାବେଳେ ମୁଁ ସାରା ରାଜ୍ୟରେ ମଦର ସୁଅ ଛୁଟେଇ ଦେଇଥିଲି।
ଚାରିଆଡ଼େ ଦୋକାନ ଥିଲା।
କେଉଁଠାରେ ବିଦେଶୀ ମଦ ଦୋକାନ, କେଉଁଠାରେ ଦେଶୀ ମଦ ଭାଟି, କେଉଁଠାରେ ଠିପି ଖୋଲା ମଦ, କେଉଁଠାରେ ଠିପି ବନ୍ଦ ମଦ।
ହୁଁ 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 ହୁଁ
ସେତେବେଳେ ମଦରୁ ଯୋଉ ରାଜସ୍ୱ ଆଦାୟ ହେଉଥିଲା, ଯୋଉ ରେଭିନ୍ୟୁ କଲେକ୍ସନ ହେଉଥିଲା, ଏଟା କ'ଣ ମୁଁ ଏକାଟିଆ ନେଇଯାଉଥିଲି?
ହୁଁ ହୁଁ ହୁଁ
ବବିନାକୁ ଦିଆ ହେଉଥିଲା,
ହୁଁ ହୁଁ।
ବିଭାଗକୁ ଦିଆ ହେଉଥିଲା, ଯାହା ବଳୁଥିଲା ମୁଁ ତା ଦେହରୁ କିଛି ନେଉଥିଲି।
ଓକେ ସାର୍, ମାନେ ଡାଇରେକ୍ଟ ଆପଣଙ୍କର ଏ ଯୋଉ ମଦ ମନ୍ତ୍ରୀରୁ ଡାଇରେକ୍ଟ ଟୁ କିଡନୀ, ଆପଣଙ୍କର କିଡନୀର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ସାନ ଭାଇ, ତମେ ତମର କିଡନୀଟା ମୋତେ ଦାନ ଦେଇପାରିବ କି?
ଇଏ ବୋଲ ସାର୍, ମୋ ପାଖରେ ମାତ୍ର ଯୋଡ଼ିଏ କିଡନୀ ଅଛି ସାର୍। ଥାଉ ସାର୍, ଆଉ ଯିବାନି sir. Sir, next question sir.
ହଁ,
Kalpataru and Son ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, ଚଢ଼େଇ ଆଣ୍ଡ ଗ୍ରୁପ୍ ତଳକୁ ତଳକୁ ଖସୁଛନ୍ତି। Your comment sir.
ଦେଖ, ସେ Balwant Sai and company, transport, mega crusher, ପାହାଡ଼ ଖଣି ଖଦାନ କିଏ କ'ଣ ଲୁଟିକି ଖାଉଛି, ବୁଝିଲ? ଟାଟା ମାଇନ୍ସ, ଡୁବୁରି, ସୁକିନ୍ଦା କ୍ରୋମାଇଟ୍ ଖଣି, ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟ ଯେତିକି ଚାନ୍ଦା ଆଦାୟ କରୁଛି, ତା ଆଗରେ ସେ କଣାର କିଛି ରୋଜଗାର ନୁହେଁ। ଏଇଗୁଡ଼ା ହେଉଛି ମୋର ସୋର୍ସ ଅଫ୍ ଇନକମ୍, ଏଇ ସୋର୍ସରୁ ମୁଁ ଆସୁଛି। ଟ୍ରକ୍ ମାଲିକ, ଟ୍ରାନ୍ସପୋର୍ଟ କମ୍ପାନୀ, ହପ୍ତା ଅସୁଲରେ ମୁଁ ଏବେ ଚଳୁଛି। ସେ କଣା ଯଦି ଖଣ୍ଟ ହୁଏ, ତାହେଲେ ମୁଁ ହେଉଛି ତେ ବାପା ଡକାୟତ।
ସମ୍ବାଦପତ୍ରରେ ଦେଇଥିବା ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ସାର୍ କାଳ ହେଲା କି?
ଓହ, କ'ଣ କଲା ସିଏ? ସେ ସମ୍ବାଦର ରିପୋର୍ଟର ମୋତେ ଦିଖଣ୍ଡ ଜର୍ଦା ଧୂଳିଗୁଣ୍ଡି ମିଠା ପାନ ଦେଇକି ମୋ ପାଖରୁ ସବୁଯାକ କଥା ଆଦାୟ କରିଦେଲା। ମାନେ ଏତେ ଇଣ୍ଟେଲିଜେଣ୍ଟ, ଏତେ କନିଂ ଫେଲୋ ସେ, ମୋ ସହ ଗୁଲି ଗପ କରୁ କରୁ ସବୁ ରେକର୍ଡ କରିଦେଲା ଆଉ ସିଧା ସିଧା ଛାପିଦେଲା। ଟିକେ ଦୟା ମାୟା ବି ଦେଖେଇଲାନି।
ବବିନା ପଟ୍ଟନାୟକ, ସମ୍ବାଦପତ୍ରରେ ଆପଣଙ୍କ ଇଣ୍ଟରଭ୍ୟୁ ପଢ଼ି ଆପଣଙ୍କୁ ଦଳରୁ ଗୋଇଠା ମାରି ବିଦାୟ କରିଦେଲା, ଆପଣ କିଛି କହିବେ?
ଦେଖ ସାନ ଭାଇ,
ହଁ,
ଇଏ ହେଉଛି ଭାଗ୍ୟ। ଦିନ ଥିଲା ମୁଁ ତାଙ୍କ ସାଙ୍ଗରେ ରାଜନୀତିରେ ସାମିଲ ହେଉଥିଲି, ଦଳ ସହିତ ଯେତେକ କର୍ମୀମାନେ ଥିଲେ ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲି, ମୋତେ ସବୁ ବିଷୟ ସେ ପଚରା ଉଚରା କରୁଥିଲେ, ମୋଠୁ ପରାମର୍ଶ ମଧ୍ୟ ନେଉଥିଲେ।
ଏକ୍ଜାକ୍ଟଲି।
କିନ୍ତୁ ଏଭଳି ଅବସ୍ଥା ହେଲା, ମୋତେ ଥରୁଟିଏ ବି ସେ ପଚାରିଲେ ନାହିଁ। ତାଙ୍କ ଘରକୁ ଗଲି, ମୋତେ ତଡ଼ି ଦେଲେ, ମୋତେ ଦେଖା କରିବା ପାଇଁ ମଧ୍ୟ ଆସିଲେ ନାହିଁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ।
ଆପଣ ହଠାତ୍ ସାର୍ ସାଇଲେଣ୍ଟ ହେଇଗଲେ, ନୀରବ।
ନାଇଁ, ମୋ କଥା କହିବା କ'ଣ କି ଯେ ଆକୁ ଡାକିଲ, ତାକୁ ଡାକୁଛ, ଆକୁ ଯାଚିକି ଦଉଛ, ତାକୁ ଯାଚିକି ଦଉଛ, ମୋତେ ଟିକେ ଦଉନ।
ହଁ ହଁ ହଁ, ମାନେ କୋଉ କଥାଟା ସାର୍ କହୁଛନ୍ତି ଧରି ହଉନି, ଟିକେ ଖୋଲିକି କୁହନ୍ତୁ ସାର୍।
ଏ କ'ଣ ଖୋଲି କହିବାକୁ ପଡ଼ିବ?
ହଁ ହଁ ସାର୍, ନିଶ୍ଚୟ।
ଶନି।
ଇଏ ଥିଲେ ଆଜି ଆମର ଅତିଥି ମିଷ୍ଟର ପ୍ରଫୁଲ୍ଲ ଚଢ଼େଇ। ସିଏ ତାଙ୍କ ମନରୁ ଖୋଲିକି ମଞ୍ଜ କଥାଟାକୁ କହିଲେ। ସାର୍, ଇଣ୍ଟରଭ୍ୟୁ ସରିଲା ସାର୍, ଆପଣ ଯାଆନ୍ତୁ ସାର୍।
ନାଇଁ ନାଇଁ, ଅନେକ କଥା ସାନ ଭାଇ ବାକି ରହିଯାଇଛି।
ନା ନାଇଁ, କୋଶ୍ଚିନ୍ ଏଇଠି ଖତମ ସାର୍। ଏଇ ବବଲୁ, ଏ ମାଇକ୍ରୋଫୋନଟା କାଟ।
ନାଇଁ ଶୁଣ, ଆହୁରି ଆହୁରି ରାଜନୀତି କଥା ବିଷୟରେ ତୁମେ ମୋତେ ପଚାର।
ନାଇଁ ନାଇଁ, ପରେ ସାର୍, ନେକ୍ସଟ। ଆସ ଆସ ଆସ, ଗୋଟେ ମିନିଟ୍। ଇଏ ଥିଲେ ଆଜିର ଅତିଥି ନାଥ ଏବଂ ଗୁରୁ। ପ୍ଲିଜ୍ 2 ମିନିଟ୍ସ ବ୍ରେକ୍, ମୁଁ ଯାଉଛି, ଆସୁଛି। ଯା, ମାଇକ୍ ଖୋଲିବୁ ଯା।
ନାଇଁ ନାଇଁ, ଅନେକ କଥା।
ସାର୍ ଉଠନ୍ତୁ, ସଇଲାଣି।
କିଏ ତୁମେ?
ସାର୍ ଉଠନ୍ତୁ।
ଏ ଷ୍ଟୁଡ଼ିଓରେ ଚାକିରି କରିଛ?
ଆଜ୍ଞା।
ହୁଁ, ଉଠିବାକୁ କ'ଣ କହୁଛ?
ଆଜ୍ଞା।
ମୁଁ ଆଚ୍ଛା ହଉ, ଠିକ ଅଛି। ଆଁ ଆଚ୍ଛା ଆଚ୍ଛା।
ଚେୟାରଟା ଥାନ୍ତୁ।
ଦେଖିଲେ, ଚିହ୍ନିଲେ ମଞ୍ଜିକୁ ତ? ନରମ କଥାକୁ ତିଳକ ସରୁ। ମୁଁ ଜାଣିଛି ଆପଣଙ୍କୁ ମଞ୍ଜି ନିଶ୍ଚୟ ପସନ୍ଦ ଆସିଥିବ। ନା, ନୋ, ଜମା ସେ ରିମୋଟ ଆଡ଼େ ଅନାନ୍ତୁନି। ମୁଁ ଯାଉଛି, 2 ମିନିଟ୍ରେ ମଞ୍ଜି ଛଡ଼ା ମେସିନ୍ ଗୋଟାଏ ନେଇକି ଆସୁଛି। Just let's go to our last station, माने कट्टू सीधा चा खटी, गरम चाय की प्याला है। ଏ ଚିଟ୍ ଫଣ୍ଡ ବାଲା ଆମ ଲୋକଙ୍କୁ ଗୋଟିଏ କାମ ଦେଇଗଲେ, ସେ ଟଙ୍କାକୁ ଗୁଲି ମାର।
ଦେଶବାସୀଙ୍କଠୁ ପ୍ରବାସୀଙ୍କ ଯାଏଁ ଟାଇମ୍ ପାସ୍ ପାଇଁ ଗୋଟିଏ ବଢ଼ିଆ ସବଜେକ୍ଟ ମିଳିଗଲା। ଆସନ୍ତୁ ଦେଖିବା କିଏ ବେଲ୍ରେ ଗଲା ଆଉ କିଏ ଜେଲରେ ପଶିଲା।
ফেটে গেল ফেটে গেল কালিরামের ঢোল, বল হরি বল হরি বল। হ্যাঁ দাদা, গুড মর্নিং। চা ଟିକେ।
ହଁ, ଆସିଗଲ?
হ্যাঁ।
ସକାଳଟାରୁ ମତେ ପଇସା ଦବନି, ମୋ ବହିନୀ ମାରା କରିବ। ଆଉ ଚାଟା ପିଇବ ନା ଖାଇବ?
না গো, চা খাবি আমি।
ଖାଇବି, ବସିଛି, ଫୁଟୁ ଦେବି।
ঠিক আছে, আমি অপেক্ষা করেছি, কোনো অসুবিধা নেই।
ହଁ, ପିଇବା କଥା ତ ସକାଳୁ ସକାଳୁ ଚା, ଆଉ କଣ।
ଗୁରୁଗାରୁ, ଚା ଟିକେ ମିଳିବ କି?
ହୁଁ। ହୁଁ।
କଣ ବୋଲେ ତମେ ତ ଜାଣିଛ ଆମର ପାଟି ଟିକେ ଟାଇଟ୍, ମିଠା ଲାଇଟ୍ ବୋଲେ ସବୁ ଅଲ ରାଇଟ୍।
ହୁଁ। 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 ହୁଁ।
ଆଉ ଚା ଯେ।
ପଇସା ପରଫେକ୍ଟ ଦେंगे। ଚୁପଚାପ ବସ ଏଇଠି। ଇଏ ଦାଦା, ଇଏ ଆଜି ପିଉଛ ଚା, କାଲି ପିଉଛ ଚା, ପରଦିନ ପିଉଛ ଚା, ପଇସା ଦେଲା ବେଳକୁ ଆଜି ଦେବି, କାଲି ଦେବି, ପରଦିନ ଦେବି, ଏମିତି କେତେ ଦିନ ଦେବି ଦେବି କହିବ ଯେ?
হ্যাঁ গো।
ଶୁଣ, ଦେବି ଆସିକି ଦଶହରାରେ ଗଲେଣି, ଆଉ କେବେ ଦବ? ମୋ ଚା ଦୋକାନଟା ଚାଲିବ ନା ନାଇଁ?
না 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 দাদা, সত্যি বলছি, তুমি কিছু খারাপ ভাববি না।
ହଁ,
আমাদের কোম্পানির অবস্থা এখনো খারাপ হয়ে চলেছে, কথা বুঝলেন?
ଆଚ୍ଛା,
আমি এখন পর্যন্ত টনকা পেনে লাস্ট 3 মান্থস, তবে আমি তোমাকে পেমেন্ট করে দিব।
ତମେ ଟଙ୍କାଟା ପିଇଯିବ ସିନା, ମୁଁ ପିଇଲେ ସିନା ଟଙ୍କାଟା ଦୋକାନ ଚାଲିବ।
না না না, আমি টাকাটা পেয়ে, আমি টঙ্কাটা দরমাটা পেয়ে গেলে, পাই গেলে আমি আপনাকে ফেরস্ত করি।
ସିବିଆଇ ଚିଟଫଣ୍ଡ ବାଲାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଲା, ହଳ ହଳ କରି ଜେଲରେ ପୁରେଇଲା। ତା ଅର୍ଥ କ'ଣ? ତମେ ଦିଟା ଟଙ୍କା ଫେରି ପାଇବ ନା? ଯିଏ ଗଲା ଆଉ ବାହୁଡ଼ି ନ ଆଇଲା। ଏ ଟଙ୍କା ଫେରି ପାଇବାର ନିଶା ମୁଣ୍ଡରୁ କାଢି ଫୋପାଡ଼ି ଦିଅ, ବୁଝିଲ ଧନ?
তার মানে কি আপনি বলেছেন যে সিবিআই কুকুর পুকুরি ঘাঁটার মতন এই যে ঘাঁটবে, আবার আমি আমার টাকাটা ফেরস্ত পাবি না?
ଟଙ୍କା ନ ପାଇଲେ ଆମେ ବୋଲେ ସିବିଆଇ କି ଛାଡ଼ିବୁନି।
ନା, ଜାବୁଡ଼ିକି ଧରତା, ନହେଲେ ଖସିଯିବ ଯେ। ଧନ, ସିବିଆଇ ଏଇଠିକି ଆସିନି ତମକୁ ଟଙ୍କା ଫେରାଇବା ପାଇଁ, ସିଏ ଆସିଛି ଶଙ୍ଖ ଉପାଡ଼ିବା ପାଇଁ। ତାଙ୍କ ଦଳର ପା ପଦ୍ମ ଫୁଟୁନି। ତମେ ଟଙ୍କା ପାଇଲେ କେତେ, ନ ପାଇଲେ କେତେ, ତାଙ୍କର ଡ
ଇଏ ଆମେ ଟଙ୍କା ପାଇବନି?
ନା।
କିଣୁଲା ଆମେ ଟଙ୍କା ପାଇବନି, ବୁଝିଲେ ନା? ଆମର ବାପାର ଜିପିଏଫ ଟଙ୍କା ଆମେ ଦେଇ ଦେଇଥିଲା, ଆମେ ପାଇବନି ବୋଲେ ମରିଯିବା।
ରୁହ, ଏଇଟା ଚା ଦୋକାନ, ଦୁନିଆ କାନ୍ଦନାକୁ। ଶୁଣ, ମୋଦି ସରକାର ଏଇଠିକି ପଠେଇଛି ସିବିଆଇ କୁ, କୁକୁର ଭଳିଆ ଶୁଙ୍ଘିବ, ଡାହାଳ ବଧିଆ ଝାମ୍ପିବ, ଜେଲରେ ଠୁଙ୍କିବ, ବୁଝିଲ କି?
ଅବା।
ଏମିତି କେତେ ଲୋକ ଆଇଲେଣି, କେତେ ଲୋକ ଗଲେଣି। ଏମିତି ଏବେ ଯେମିତି ଅମିତ ଶାହ ଆସିଥିଲେ, ଗଲେ, ତମେ ଟଙ୍କା ପାଇଲ ନା? ତମ ଟଙ୍କା ତିକ ସବୁ ଚିପୁଡ଼ି ସୀତା ଭାଟିଆ ଠୁଳ କରି ଛୁ ଜେଲ ଭିତରେ।
আরেকটা জিনিস, সবাই বলছেন নবীন হাটাও, নবীন হাটাও, নবীন হাটা গেলে কি আমি আমার টাকাটা ফেরত পাওয়া যাবে? হ্যাঁ,
ଟଙ୍କା ସମସ୍ତେ ମିଳିମିଶି ହଜମ କଲେ। ସିବିଆଇ ଆସି ଜଣ ଜଣକୁ ଜେରା କରି ହାଜତ ଭିତରେ ପୁରେଇଲା। ତମ କଥା କିଏ ଚିନ୍ତା କଲା କହୁନୁ? ତମ କଥା କିଏ ଚିନ୍ତା କଲେ? କେହି ନାହିଁ। ସମସ୍ତେ ଖାଲି କାନ୍ଦୁଛନ୍ତି, କିନ୍ତୁ ଆଖିରେ ଦିଟୋପା ଲୁହ ବି ନାହିଁ। ସମସ୍ତଙ୍କୁ ତ ଚେୟାର ଦରକାର। ଆଉ
তার মানে এগুলো সব কি অভিনয় ছিল?
ବୁଝିଲେ ନା?
হুম?
କେଣ ବୋଲେ ପିଏମଜିରେ ହୋ ହଲ୍ଲା କରି ଯନ୍ତର ମନ୍ତର ଯାଇ ଚାଲିଗଲେ। ସେଠି ବୋଲେ ଡ୍ରାମା, ଏଠି ବୋଲେ ଡ୍ରାମା। ବୁଝିଲେ ନା ଗୁରୁ ଗାରୁ, ଇଏ ଡ୍ରାମା ଆମେ କେତେ ଦିନ ଦେଖୁଥିବୁ?
ଏ ଡ୍ରାମା ଖାଲି ତାଙ୍କ ଫାଇଦା ପାଇଁ କରୁଛନ୍ତି ରେ ଭାଇ। ଇଏ ସବୁ ତାଙ୍କରି ନାଟ, ତାଙ୍କରି ଖେଳ। ତମେ କେମିତି ପଇସା ଫେରି ପାଇବ ସେ କଥା କେହି ଚିନ୍ତା କରୁନାହାନ୍ତି। ଆଙ୍କୁ ଚିହ୍ନିବା ମହା କଷ୍ଟ। ମହାନ ଖେଳୁଆଡ଼େ ମାନେ, ଆଙ୍କ ଡ୍ରାମା ଦେଖିଲେ ଲୋକ ଗାନ୍ଧୀ ଗୋପବନ୍ଧୁକୁ ଭୁଲିଯିବେ ରେ ଭାଇ। ଏବେ ଚା।
কত লোক আত্মহত্যা করলে, কত লোক তাদের বরবাদ হয়ে গেলে, লাভটা কি হলো বাবা? স্যার না, সত্যি বলো, লাভটা কি হলো?
ଆଉ ଲାଭ କାଲି ଦି ଜଣଙ୍କର ହେଲା ରେ। ଗୋଟେ ହେଲା ଟିଭି ବାଲା, ଗୋଟେ ହେଲା ପେପର ବାଲା। ବିଜ୍ଞାପନ ପାଇଁ କୋଟି କୋଟି ଟଙ୍କା ନେଲା। ସେମାନେ ଯେତେବେଳେ ଜେଲ ଗଲା, ତାଙ୍କେ ବୋଲେ ତାଙ୍କୁ ନେଇକି breaking news, breaking news, scrolling news କରିକି 24 ଘଣ୍ଟା ଚାଲିଲା। ବୁଝିଲା? ସେମାନଙ୍କର ଦି ପଟ ଦାରରେ ଆଉ ମୋର ନଉଛି, ହାତରେ ବି ନଉଛି, ତାଙ୍କେ ବୋଲେ ଚିହ୍ନି ହବନି ଆବା।
আরেকটা কথা দেখো, এই যে কালকে যে খবর কাগজগুলো কিলো রেটে বিক্রি করার ছিল ঠোঙ্গা করার জন্যে, আর পাওয়া যাচ্ছে না। কেন বলো? এখনই মিডিয়াওয়ালা কি করছেন না, সিবিআই অফিস সামনে তাদের ঘর কুড়ি বসে আছে সেখানে।
ସେ ନୁହଁ ଆଉ କଣ? ନୋ ପ୍ଲାନ୍, ନୋ ପ୍ରୋଗ୍ରାମ। ବୋକ ବିକଳରେ ଖାଲି ତାଟିଆ କାମୁଡୁଛି ନା ଆଉ।
ଏ ଚିଟଫଣ୍ଡ ବାଲା କ'ଣ ତମ ପକେଟ ଭିତରେ ହାତ ପୁରେଇ ଟଙ୍କା କାଢି ନେଇଗଲେ ନା କ'ଣ? ତମେ ପା କୁଢ଼ କୁଢ଼ ଟଙ୍କା ଧରି ତାଙ୍କ ଅଫିସ ଆଗରେ ଲାଇନ୍ ହେଇକି ଟଙ୍କା ସବୁ ଦେଇଛ, ଆଉ ସେମାନେ କ'ଣ ଆସିଲା ଧନକୁ ଫେରେଇ ଦେଇଥାନ୍ତେ ନା କ'ଣ? ବୁଝିଲଟି?
সত্যি দাদা, তুমি যেটা বলছো একবারে সত্যি। আমি এইটা করে জীবনে মস্ত বড় ভুল করেছি, আর এর কোনো প্রায়শ্চিত্ত নেই গো, সত্যি।
ଆମେ ୟା ତା କଥା ଶୁଣି ଲୋଭରେ ଫସିଗଲା।
ଏବେ ଧନ ବୁଝିଲଟି? ହଁ, ଏ ଯୋଉଠି ରିଜର୍ଭ ବ୍ୟାଙ୍କ ତମକୁ ଦେଇପାରୁନି, ଏଇ ଯୋଉ ଚିଟଫଣ୍ଡ ସଂସ୍ଥା ତମର ପଇସାକୁ ବର୍ଷକ ଭିତରେ 2 ଗୁଣ, 10 ଗୁଣ, 20 ଗୁଣ କରି କୋଉଠୁ ଦେବେ? ଲୋଭ, ଲୋଭ, ଯେଉଁମାନେ ଲୋଭରେ ପଡ଼ି ସବୁ ଏମିତି ଅର୍ଥ ଲଗେଇଛନ୍ତି, ସମସ୍ତେ ଏମିତି ଫସିଛନ୍ତି, ସମସ୍ତଙ୍କ ପଇସା ଏମିତି ନଷ୍ଟ ହେଇଛି। ମୋ କଥା ଦେଖୁନ, ମୋର ଏଡ଼ିକିଟିଏ ଦୋକାନ, ଛୋଟ ଦୋକାନ, ଛୋଟ ଚା ଦୋକାନୀ ମୁଁ। ପଇସା କ'ଣ ସେଇଠି ଲଗେଇଥିଲି? ନା, ପଇସା ମୁଁ ରଖିଥିଲି ବ୍ୟାଙ୍କରେ। ମୋ ବ୍ୟାଙ୍କରେ ପଇସା ଥିବାରୁ ମୋ ପଇସା ସୁରକ୍ଷିତ, ମୁଁ ବି ସୁରକ୍ଷିତ। ଆପଣମାନେ ବି ଆପଣଙ୍କର କଷ୍ଟ ଉପାର୍ଜନ ଧନକୁ ବ୍ୟାଙ୍କରେ ରଖନ୍ତୁ, ବ୍ୟାଙ୍କ ତା ଦାୟିତ୍ୱ ନେବ। ଏତିକି ସଦ୍ବୁଦ୍ଧି ଯଦି ଏଇ ଅଧମ ଦି ଜଣଙ୍କର 2 ବର୍ଷ ଆଗରୁ ଉଦୟ ହେଇଥାନ୍ତା, ତେବେ ଏଇ ଦିନ କ'ଣ ଦେଖିବାକୁ ପଡ଼ିଥାନ୍ତା? ସର୍ଟକଟ୍ ଖୋଜିଲେ ଏହା ହେଉଛି ଅବସ୍ଥା। ଓକେ, ବସିକି ମ୍ୟୁଜିକକୁ ଏନ୍ଜୟ କରନ୍ତୁ। ମୁଁ ଭାଇ ଚାଲିଲି, ଆଉ କିଛି ନାହିଁ ମୋ ପାଖରେ। ଆରେ ନାଇଁ ରେ ବାବା, ଇନବକ୍ସଟା ପୁରା ଏମ୍ପଟି। ଆରେ ଏମିତି ପେଚାଙ୍ଗ ଭଳି ବସି ଅନଉଛ କ'ଣ? କ'ଣ ଖାଇବ ନା କ'ଣ? ମୁଁ ଚାଲି ଭାଇ, ମ୍ୟୁଜିକ୍ ଦେଖୁଥାନ୍ତୁ, ମୁଁ ଚାଲି। Bye bye, tata, see you.
ସମୟ ଥିଲା, ମୁଁ ଥିଲି ଦ୍ୱିତୀୟ କ୍ଷମତାର କେନ୍ଦ୍ର।
ଆମର ନେତା ତମର ନେତା ପ୍ୟାରୀ ବାବୁ ଜିନ୍ଦାବାଦ।
ଶାସନ ବଳ ଥିଲା ମୋ ହାତ ମୁଠାରେ, ଆଉ ଏବେ ମୁଁ ଏକା।
कोई होता जिसको अपना हम अपना कह लेते यारो, पास नहीं तो दूर ही होता, लेकिन कोई मेरा अपना। आंखों में नींद न होती, आंसू ही तैरते रहते, ख्वाबों में जाते हम रात भर। कोई तो गम अपना था, कोई तो साथी होता, कोई होता जिसको अपना हम अपना कह लेते यारो, पास नहीं तो दूर ही होता, लेकिन कोई मेरा अपना।